ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଏ ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 12,390 ଆକ୍ରାନ୍ତ। ରାଜଧାନୀ ସମେତ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଅସମ୍ଭାଳ। ଦିନକରେ 2200ରୁ ଅଧିକ ପଜିଟିଭ। କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ ମହାମାରୀର କରାଳ କାୟାକୁ ନେଇ ବଢୁଛି ଚିନ୍ତା। ଶିଶୁଙ୍କୁ ବି ଘାତକ ହେଉଛି କରୋନା। 4 ଦିନ ତଳେ ବ୍ରହ୍ମପୁର ହସ୍ପିଟାଲରେ 10 ବର୍ଷ ପିଲାର ମୃତ୍ୟୁ ପରେ ଆଉ 2 ନବଜାତକ ଗୁରୁତର। ଏପଟେ ଭୁବନେଶ୍ୱର ହସ୍ପିଟାଲରେ କରୋନାକୁ ମାତ୍ ଦେଇ ଘରକୁ ଫେରିଲା ମାସକର ଗୁଡ଼ିଆ। ଦେଶରେ କରୋନା ସଂକ୍ରମଣରେ ସାମାନ୍ୟ ଭଟ୍ଟା। 3,43,000କୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ 45 ଦିନ ପରେ ସବୁଠୁ କମ୍ ପଜିଟିଭ। ଏପଟେ ଭାରତରେ ସ୍ପୁଟନିକ୍ ଟିକାକରଣ ଆରମ୍ଭ। ଡୋଜ୍ ପିଛା ଦର 995 ଟଙ୍କା। ଚାଷୀଙ୍କ ଉପରେ କରୋନା ମାଡ଼। ଲକଡାଉନ ଓ ସଟ୍ଡାଉନକୁ ନେଇ ପନିପରିବା ବେପାର ପୁରା ମାନ୍ଦା। ବ୍ୟବସାୟୀ ଆସୁ ନଥିବାରୁ ବିଲରେ ସଢୁଛି ପରିଶ୍ରମର ଫଳ। ସ୍ଥିତି ନ ସୁଧୁରିଲେ କେମିତି ସୁଝିବେ ଋଣ, କେମିତି ଚଳାଇବେ ପରିବାର, ହତାଶାରେ ଚାଷୀ। ଦେଶର 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନର ଅଷ୍ଟମ କିସ୍ତି। ସିଧାସଳଖ ଖାତାକୁ ଗଲା 19,000 କୋଟି। ଧର୍ମେନ୍ଦ୍ର କହିଲେ ଓଡ଼ିଶାର ସବୁ ପଞ୍ଜୀକୃତ ଚାଷୀଙ୍କୁ ମିଳୁ। ଏପଟେ ରାଜ୍ୟର 42 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏବଂ କଟକଣା ଭିତରେ ନିରାଡମ୍ବରରେ ପାଳନ ହେଲା ପବିତ୍ର ଇଦ୍ ଉଲ୍ ଫିତର। ମସଜିଦରେ ସମୂହ ନମାଜ ପାଠ ବନ୍ଦ। ଏପଟେ ଚନ୍ଦନ ଯାତ୍ରା ପାଇଁ କଡ଼ା କଟକଣା। ନରେନ୍ଦ୍ର ପୁଷ୍କରିଣୀ ଚାରିପାଖ ଓ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା 21 ଦିନିଆ 144 ଧାରା। ମେ ମାସ ଦେଖାଉଛି କରୋନାର ଉଗ୍ର ରୂପ। ଆଜି ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 12,390 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମହାମାରୀ ନେଇଛି 22 ଜୀବନ। ଖୋର୍ଦ୍ଧା ଜିଲ୍ଲା, ଖାସ କରି ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ସବୁଠୁ ସାଂଘାତିକ ରହିଛି। କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢୁଥିବାରୁ ଚିନ୍ତା ବଢ଼ିଛି। ନାଇଟ୍ କର୍ଫ୍ୟୁ, ଲକଡାଉନ ଓ ସଟ୍ଡାଉନ ସତ୍ତ୍ୱେ ସଂକ୍ରମଣ କମିବାର ନାଁ ନେଉନି। ତେବେ ଲକଡାଉନ ନ ହୋଇଥିଲେ ଦୈନିକ ସଂକ୍ରମଣ 20,000 ଟପି ଯାଆନ୍ତାଣି ବୋଲି କହିଛନ୍ତି ବିଶେଷଜ୍ଞ।
ରାଜ୍ୟରେ କରୋନାର କରାଳ କାୟା, ହୁ ହୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। ମେ ମାସ ଘାତକ ସାଜିଥିବା ବେଳେ ଆଜି ଭାଙ୍ଗିଛି ସବୁ ରେକର୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 22 ଜଣଙ୍କ ଜୀବନ ନେଇଛି ମହାମାରୀ। 30 ଜିଲ୍ଲାରେ ନୂଆ ପଜିଟିଭ ସଂଖ୍ୟା 3 ଅଙ୍କରେ ରହିଛି। 16 ଜିଲ୍ଲାରେ 300ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ 12 ଜିଲ୍ଲାରେ 400 ଏବଂ 6 ଜିଲ୍ଲାରେ 500ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। ତେବେ ଗତ 24 ଘଣ୍ଟାରେ ସର୍ବାଧିକ 56,000 ଟେଷ୍ଟ ମଧ୍ୟ ହୋଇଛି। ଏପଟେ ମେ ମାସରେ ଆଜି ଯାଏ ରାଜ୍ୟରେ 1.5 ଲକ୍ଷ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 230 ଜଣଙ୍କର ଜୀବନ ଯାଇଛି। ତେଣୁ କିଭଳି ନିୟନ୍ତ୍ରଣକୁ ଆସିବ ସଂକ୍ରମଣ, କେବେ ପହଞ୍ଚିବ ପିକ୍, କେବେ ଲାଗିବ ମୃତ୍ୟୁରେ ବ୍ରେକ୍, ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ବିଶେଷଜ୍ଞଙ୍କ ମତ, ଟେଷ୍ଟ ବଢ଼ିଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିଛି। ଅନ୍ୟପକ୍ଷରେ ଲକଡାଉନ ଯୋଗୁଁ ସ୍ଥିତି ଠିକ୍ ଅଛି, ନହେଲେ ଦୈନିକ ସଂକ୍ରମଣ 20,000 ଟପି ସାରନ୍ତାଣି।
ଗୋଟେ ଟାଇପ୍ର ଆମେ ପ୍ଲାଟ୍ୟୁ କରିପାରୁଛେ କର୍ଭଟାକୁ, କେବଳ ଆମେ ଯେଉଁ ଲକଡାଉନଟା ପାଇଁ। ଲକଡାଉନ ନଥିଲେ ଏବେ 20,000 ପ୍ଲସ୍ରେ ଆମେ ଥାନ୍ତେ। ଆଉ ତେଣୁ ସେ ତ ଲାଗୁଛି ଆମକୁ ଲକଡାଉନ ମେଜର୍ସ ରଖିବାକୁ ପଡ଼ିବ, କିନ୍ତୁ ମେ ଏଣ୍ଡ ଯାଏ ଆମକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ନହେଲେ ଦି ମୋମେଣ୍ଟ ଆମେ ଲକଡାଉନ ଉଠେଇଦେବୁ, ଆମେ ଏଗେନ୍ 20-30 ହଜାର କେସେସକୁ ପଳେଇବା। ବହୁତ ରାପିଡ଼ଲି ନମ୍ବର ଅଫ୍ କେସେସ୍ ବଢ଼ିଯିବ।
ଖୋର୍ଦ୍ଧା ଜିଲ୍ଲା, ଖାସ୍ କରି ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଅତି ସାଂଘାତିକ ରହିଛି। 12 ତାରିଖରେ ଜିଲ୍ଲାରେ 1539 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 13ରେ 1557 ପଜିଟିଭ ବାହାରିଥିଲା। ଆଜି ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଜିଲ୍ଲାରେ ଗଲା 7 ଦିନରେ ସଂକ୍ରମଣ ହାର 1500 ଉପରେ ଥିଲା। ମାତ୍ର ଆଜି ସଂଖ୍ୟା ହଠାତ୍ 2000 ଅତିକ୍ରମ କରିଯାଇଛି। ରାଜଧାନୀର ସ୍ଥିତି ଅତି ସଙ୍ଗୀନ ଥିବାବେଳେ ନୂଆ ବିଏମ୍ସି କମିଶନର ସଞ୍ଜୟ ସିଂ ଆଜି ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲିଛନ୍ତି। ବସ୍ତି ଅଞ୍ଚଳର ଅଧିକରୁ ଅଧିକ ଲୋକଙ୍କ ଟିକାକରଣ ଲାଗି ଟାର୍ଗେଟ ଥିବାର ସେ କହିଛନ୍ତି। ସେହିପରି ରାଜଧାନୀରେ ହସ୍ପିଟାଲ ବେଡ୍ ସଂଖ୍ୟା ବୃଦ୍ଧି ସହିତ ହେଲ୍ପଲାଇନ୍ ନମ୍ବର 1929କୁ ଅଧିକ ସକ୍ରିୟ କରିବା ପାଇଁ ଉଦ୍ୟମ କରାଯାଉଥିବାର ସେ କହିଛନ୍ତି।
ବସ୍ତିକୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ବସ୍ତି ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ କୋୱିନ୍ ପୋର୍ଟାଲ ପାଇଁ ଛାଡ଼ି ନାହୁଁ। That itself is an indicator that government gives topmost priority to the slums, because we are aware that there is a potential of increase from these kind of densely populated areas.
Khordha ଭଳି ସୁନ୍ଦରଗଡ଼ ଏବଂ କଟକ ଜିଲ୍ଲାରେ ମଧ୍ୟ ସ୍ଥିତି ଚିନ୍ତାଜନକ ଅଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ 882 ଏବଂ କଟକରେ 719 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଟ୍ଡାଉନ୍ ଏବଂ ଲକଡାଉନ୍ ସତ୍ତ୍ୱେ ଲୋକେ କୋଭିଡ୍ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଏଥିପାଇଁ ସଂକ୍ରମଣ ବଢ଼ୁଥିବାର କୁହାଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶିଶୁ, ବିଶେଷ କରି ନବଜାତକଙ୍କୁ କରୋନା ସଂକ୍ରମଣକୁ ନେଇ ଏବେ ବଢ଼ିଲା ଚିନ୍ତା।
ଗତ 4 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଜଣେ 10 ବର୍ଷର ଶିଶୁର ମୃତ୍ୟୁ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ ଆଉ 2 ଶିଶୁ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ହେଲେ ଏସବୁ ଭିତରେ ଆଶା ଦେଇଛି ମାସକର ଶିଶୁ ଗୁଡ଼ିଆ। 10 ଦିନ କାଳ ଭେଣ୍ଟିଲେଟରରେ ରହିବା ସତ୍ତ୍ୱେ କରୋନାକୁ ହରାଇ ଘରକୁ ଫେରିଛି ମାସକର ଶିଶୁ। ସେପଟେ ଆଗକୁ ଆସିବାକୁ ଥିବା ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଅଭିଭାବକଙ୍କୁ ଯଥାଶୀଘ୍ର ଟିକାକରଣ ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ।
ଦ୍ୱିତୀୟ ଲହରରେ ବି ବାଜିଗଲାଣି ସତର୍କ ଘଣ୍ଟି। କେବଳ ଯୁବା ନୁହେଁ, ଏବେଠୁ ଶିଶୁଙ୍କୁ ବି ଟାର୍ଗେଟ କଲାଣି କରୋନା। 4 ଦିନ ତଳେ ଏମ୍କେସିଜିରେ ଜଣେ 10 ବର୍ଷୀୟ ଶିଶୁର ମୃତ୍ୟୁ ପରେ ଏବେ ଆଉ 2 ଜଣ ନବଜାତକଙ୍କଠାରେ ବାହାରିଛି କରୋନା ପଜିଟିଭ। ଏମ୍କେସିଜିର ଶିଶୁ ରୋଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ଆକ୍ରାନ୍ତ ଶିଶୁ 2 ଜଣଙ୍କ ଭିତରୁ ଜଣେ ମାତ୍ର 10 ଦିନର, ଅନ୍ୟ ଜଣେ 16 ଦିନର। ଉଭୟଙ୍କ ଅବସ୍ଥା ବି ଗୁରୁତର।
ଗୋଟେ ପିଲା 10 ଦିନ ହେଇଥିଲା, ଆଉ ଗୋଟେ ପିଲା ହେଉଛି 16 ଦିନ ହେଇଥିଲା, ଯିଏକି କାଲି ଆସିକି ପହଞ୍ଚିଛି। 2 ଜଣ ଯାକ ପୁଅ, 2 ଜଣ ଯାକ ବର୍ତ୍ତମାନ ଭାରି ଜଟିଳ ସ୍ଥିତିରେ ଅଛନ୍ତି। ଆମେ ତାଙ୍କୁ ଅକ୍ସିଜେନ୍ ଦେଉଛୁ, ଚିକିତ୍ସା ଚଲେଇଛୁ, କିନ୍ତୁ ତାଙ୍କର ପଜିଟିଭ୍ ବାହାରିଛି, କିନ୍ତୁ ମା ବାପା 2 ଜଣ ନେଗେଟିଭ୍।
ହେଲେ ମହାମାରୀର ମହାତାଣ୍ଡବ ଭିତରେ ଚମତ୍କାର କରିଛି, ଆଶା ଦେଇଛି କଳାହାଣ୍ଡି ମଦନପୁର ରାମପୁରର ଶିଶୁ ଗୁଡ଼ିଆ। ଜନ୍ମର 15 ଦିନ ପରେ ତା ପାଖରେ କରୋନା ଲକ୍ଷଣ ଥିବାରୁ ଟେଷ୍ଟରୁ ଗୁଡ଼ିଆ ସହ ପରିବାରର ପ୍ରାୟ ସବୁ ସଦସ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ରାକ୍ଷସ କରୋନା ସହ ଶିଶୁ ଗୁଡ଼ିଆର ଲଢ଼େଇ। ଅବସ୍ଥା ଗୁରୁତର ଥିବାରୁ ଗୁଡ଼ିଆକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ସମୟରେ ତାର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବି ଅଚଳ ହୋଇପଡ଼ିଥିଲା। ହେଲେ 10 ଦିନ କାଳ ଭେଣ୍ଟିଲେଟରରେ ରହିବା ସହ 20 ଦିନର ଚିକିତ୍ସା ପରେ ଗୁଡ଼ିଆକୁ କରୋନା ଆଁରୁ ଭିଡ଼ି ଆଣିବାରେ ସଫଳ ହୋଇଛନ୍ତି ମର୍ତ୍ତ୍ୟର ଭଗବାନ। ଏପରିକି ଶିଶୁଙ୍କୁ ରେମଡେସିଭିର କିମ୍ବା ଷ୍ଟିରଏଡ୍ ଦେବାର ଅନୁମତି ନଥିଲା ବେଳେ ଜୀବନ ବଞ୍ଚାଇବାକୁ ପରିବାରର ସମ୍ମତିରେ ତା ଉପରେ ଏସବୁର ପ୍ରୟୋଗ ବି ହୋଇଥିଲା। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଘରକୁ ଫେରିଲାଣି ଗୁଡ଼ିଆ।
ଇମର୍ଜେନ୍ସି ଅଥରାଇଜେସନ୍ ୟୁଜ୍ରେ ପ୍ୟାରେଣ୍ଟାଲ କନସେଣ୍ଟ ଏବଂ ଅଣ୍ଡରଟେକିଂ ନେଇ ଆମେ ସେଇ ଔଷଧଟି ଦେଲୁ ଏବଂ ତା ଲାଇଫ୍ ସେଭିଂ ମେଜର ହିସାବରେ ଦିଆଗଲା। ଏବଂ ପିଲାଟି 10 ଦିନ ଭେଣ୍ଟିଲେଟର ରହିଲା ପରେ ବହୁତ ପ୍ରକାର ସଂଗ୍ରାମ କଲା ପରେ ବହୁତ ସିରିୟସ୍ ଅବସ୍ଥା ଦେଇ ଗତି କରି ପିଲାଟି ଭେଣ୍ଟିଲେଟରରୁ ବାହାରିଲା। ତାର 2-3 ଦିନ ମଧ୍ୟରେ ତାର ଖାଇବା ଆରମ୍ଭ ହେଲା ଏବଂ ପିଲାଟି ସୁସ୍ଥ ହେଇ ଗତକାଲି ଡିସଚାର୍ଜ ହେଇ ଘରକୁ ଯାଇଛି।
ଏପଟେ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଷ୍ଟଡି କହୁଛି କରୋନାର ପ୍ରଥମ ଲହର ବୟସ୍କକୁ ଅଧିକ ଆକ୍ରାନ୍ତ କରିଥିଲା। ଏବେ ଚାଲିଥିବା ଦ୍ୱିତୀୟ ଲହରରେ ଯୁବବର୍ଗ ସବୁଠୁ ଅଧିକ ପ୍ରଭାବିତ, ଆଉ ଆଗକୁ ଆସିବାକୁ ଥିବା ତୃତୀୟ ଲହରରେ ଅଧିକ ସଂକ୍ରମିତ ହେବେ ଶିଶୁ। ଏଭଳି ସ୍ଥିତିରେ ଆକ୍ରାନ୍ତ ଶିଶୁଙ୍କ ଯତ୍ନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଥିବାରୁ ଯଥାଶୀଘ୍ର ଅଭିଭାବକଙ୍କ ଟିକାକରଣ ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ 2 ଦିନ ତଳେ ଶିଶୁ ଓ କିଶୋରଙ୍କ ପାଇଁ ଭାରତରେ ସ୍ୱଦେଶୀ ଟିକା କୋଭାକ୍ସିନ୍ର 2ରୁ 18 ବର୍ଷ ବୟସ୍କଙ୍କଠାରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂଗଠନ ସିଡିଏସ୍ସିଓର ବୈଷୟିକ ବିଶେଷଜ୍ଞ କମିଟି ଅନୁମତି ଦେଇଥିବାରୁ ଖୁବ୍ ଶୀଘ୍ର ଟିକା ବିକଶିତ ହେବାର ସମ୍ଭାବନା ନେଇ ସମସ୍ତେ ଆଶାବାଦୀ।
ପିଲାଙ୍କ ସହିତ ବେଶୀ ଖେଳିବା ଉଚିତ ନୁହେଁ। ଖେଳିଲେ କାହା ପାଖରେ ଏସିମ୍ପଟୋମାଟିକ୍ ଇନଫେକ୍ସନ୍ ଥିବ, ସେଇଟା ଛୁଆକୁ ପଳେଇ ଆସିଲା। ଛୁଆମାନଙ୍କ ପାଇଁ ଏବେ ଟୀକା ନାହିଁ, ତେଣୁ ପ୍ୟାରେଣ୍ଟସ୍ ମାନେ ଏବଭ୍ 18 ଇୟର୍ସ ଏବେ ସବୁ ଭ୍ୟାକ୍ସିନ୍ ଦିଆଯାଉଛି। ତେଣୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆଗେଇ ଆସିବା କଥା, ଟୀକା ନେବା କଥା। ଟୀକା ନେବା ପାଇଁ କୌଣସି ହେସିଟେନ୍ସି ରହିବା କଥା ନୁହେଁ।
ତୃତୀୟ ଲହର ଯେଉଁ ଆସୁଛି, ସେଥିପାଇଁ ସମସ୍ତେ ଭୟଭୀତ ହେଇ ରହିଛନ୍ତି। ଆଉ ଛୁଆମାନଙ୍କ ପାଇଁ ମଧ୍ୟ ଟୀକା ବାହାର କରିବା ଦରକାର, ସେମାନେ ମଧ୍ୟ ଟୀକା ନେବା ଦରକାର। ତାହେଲେ ଛୁଆମାନେ ସ୍କୁଲ ମଧ୍ୟ ଯିବେ, ତାଙ୍କର ଭବିଷ୍ୟତ ମଧ୍ୟ ଅଛି।
ଟୀକା ଦେଲେ ଆମେମାନେ ବାହାରେ ବି ବୁଲିପାରିବୁ। ସ୍କୁଲ ବି ବର୍ଷେ ହେଲାଣି ବନ୍ଦ ଅଛି। କରୋନା ଟୀକା ପିଲାମାନଙ୍କ ପାଇଁ ବି ବାହାରିଲେ ଆମେମାନେ ସ୍କୁଲ ଯାଇପାରିବୁ, ବାହାରକୁ ବି ବୁଲିପାରିବୁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦେଶର 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ସହାୟତା ଅର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଇଛନ୍ତି। କିଛି ଚାଷୀଙ୍କ ସହିତ ଅନଲାଇନରେ କଥା ହୋଇ ମୋଦି କହିଛନ୍ତି, ପ୍ରଧାନ ସେବକ ଭାବେ ସେ ଲୋକଙ୍କ ଦୁଃଖରେ ସମଦୁଃଖୀ। ଯଥାଶୀଘ୍ର ସମସ୍ତ ଦେଶବାସୀଙ୍କୁ କରୋନା ଟିକା ଦେବାକୁ ଚେଷ୍ଟା କରାଯାଉଛି। ଏହି ଅବସରରେ ଭର୍ଚୁଆଲ ଯୋଗେ ସାମିଲ ହୋଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ କୃଷକଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତି 4 ମାସରେ ଗୋଟିଏ କିସ୍ତି ହିସାବରେ ମୋଟ 3ଟି କିସ୍ତିରେ ଏହି 6000 ଟଙ୍କା ଦିଆଯାଉଛି। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଉଛି। ଏହି ଯୋଜନାରେ ଏବେ ସୁଦ୍ଧା ମୋଟ 1,15,000 କୋଟି ଟଙ୍କା ଦିଆଯାଇ ସାରିଲାଣି।
साथियों, पीएम किसान सम्मान निधि से विशेष रूप से छोटे और मझोले किसानों को अधिक लाभ हो रहा है। आज के कठिन समय में ये राशि इन किसान परिवारों के बहुत काम आ रही है। 1,35,000 करोड़ रुपए पहुंच चुके हैं, मतलब कि 1.25 लाख करोड़ से भी ज्यादा सीधे किसानों के खाते में, कोई बिचौलिया नहीं। इनमें से सिर्फ कोरोना काल में ही 60,000 करोड़ रुपए से ज्यादा पहुंचे हैं।
ସେପଟେ ରାଜ୍ୟର ସବୁ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 40,50,103 ଚାଷୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନଙ୍କ ସପ୍ତମ କିସ୍ତିରେ କେବଳ 24,70,671 ଚାଷୀଙ୍କୁ ସହାୟତା ମିଳିଥିଲା। ସେମାନଙ୍କୁ ମିଳିଥିଲା ମୋଟ 494 କୋଟି 13 ଲକ୍ଷ ଟଙ୍କା। ଏନେଇ ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଅଷ୍ଟମ କିସ୍ତିରେ 27,83,209 ଚାଷୀ ଲାଭ ପାଇଛନ୍ତି। ସପ୍ତମ କିସ୍ତିରେ ଯେତେ ଚାଷୀ ଅନୁଦାନ ପାଇଥିଲେ ତାଠାରୁ ଏଥର 3,12,538 ଅଧିକ ଚାଷୀ ଅନୁଦାନ ପାଇଛନ୍ତି। ସେପଟେ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କୁ କାଳିଆ କିସ୍ତି ଦେଇଛନ୍ତି ରାଜ୍ୟ ସରକାର। 42 ଲକ୍ଷ ଚାଷୀଙ୍କୁ ଦିଆଯାଇଛି 920 କୋଟି ଟଙ୍କା। ତେବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଏହି ଟଙ୍କା ଚାଷୀଙ୍କ ଖାତାକୁ ପଠାଇ ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇବା ସହିତ କହିଛନ୍ତି, କାଳିଆ ଟଙ୍କାକୁ କୃଷକମାନେ ଚାଷ କାମରେ ତଥା ଜୀବନ ଜୀବିକାର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। କରୋନା ସମୟରେ ଚାଷ ପାଇଁ କୌଣସି ଲକଡାଉନ ନାହିଁ। କୋଭିଡ ନିୟମ ମାନି କୃଷକମାନେ ଚାଷ କାମ ଜାରି ରଖନ୍ତୁ। ପୂର୍ବରୁ ଉତ୍କଳ ଦିବସରେ ରାଜ୍ୟ ସରକାର 34 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ପଠାଇଥିଲେ। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ସରକାର 694 କୋଟି ଟଙ୍କା ଦେଇଥିଲେ। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି।
ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ କାଳିଆ ଯୋଜନାର ଆଉ ଏକ କିସ୍ତିରେ 920 କୋଟି ଟଙ୍କା ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି। ଆମ ରାଜ୍ୟର 42 ଲକ୍ଷ ଚାଷୀ ପରିବାର, ଛୋଟ ଚାଷୀ, ନାମକୁ ମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଏହି କାଳିଆ ଯୋଜନାର ଅର୍ଥ ପାଇବେ। କାଳିଆ ଯୋଜନା ଆମର ଚାଷୀ ପରିବାର ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଏହି ଯୋଜନା ଚାଷୀ ମୁହଁରେ ହସ ଆଣିଛି, ଚାଷୀର ଋଣ ଭାର ମଧ୍ୟ ଲାଘବ କରିଛି। ମୋର ବିଶ୍ୱାସ ଆପଣମାନେ ଏହି ଟଙ୍କାକୁ ଚାଷ କାମରେ ଲଗାଇବେ।
ରାଜ୍ୟରେ ଲକଡାଉନ କଟକଣା ପାଇଁ ଦୁର୍ଦ୍ଦିନକୁ ଚାଲିଗଲାଣି ପରିବା ଚାଷୀଙ୍କ ଜୀବନ ଜୀବିକା। ରାସ୍ତାଘାଟରେ କଟକଣା, ଗାଡ଼ି ମୋଟର ବନ୍ଦ ଓ ହାଟ ବଜାରରେ ପ୍ରତିବନ୍ଧକ ଲାଗିଥିବାରୁ ଆଜିକୁ 10 ଦିନ ଆଉ ଆଗ ଭଳି ଜମୁନି ପନିପରିବା ବ୍ୟବସାୟ। ବ୍ୟବସାୟୀ ପରିବା କିଣୁ ନଥିବାରୁ କ୍ଷତି ସହୁଛି ଚାଷୀ। ଉପକୂଳରୁ ଉପାନ୍ତ ଯାଏ ସବୁଠି ଏହି ସମସ୍ୟା ଲାଗି ରହିଥିବା ବେଳେ ସ୍ଥିତି କେବେ ସ୍ୱାଭାବିକ ହେବ ତାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଚାଷୀ। ଏପଟେ ବଜାର ଖାଁ ଖାଁ, ସେପଟେ କ୍ଷେତରେ ଲୋଟୁଛି କଞ୍ଚା ପରିବା। ଲକଡାଉନ ପାଇଁ ବେପାର ନଥିବାରୁ ଟେନସନରେ ଚାଷୀ, ବ୍ୟବସାୟୀ। କରୋନାର ଦ୍ୱିତୀୟ ଲହର ବ୍ୟାପିବା ଓ ରାଜ୍ୟରେ ଲକଡାଉନ ଘୋଷଣା ପରେ ଇଏ ପରିବା ଚାଷର ପ୍ରମୁଖ ଅଞ୍ଚଳ କଟକ ଜିଲ୍ଲା ବାଙ୍କିର ଦୃଶ୍ୟ। ଗାଡ଼ି ଚଳାଚଳ ବନ୍ଦ ଓ ବଜାରରେ ଚାହିଦା ନଥିବାରୁ ଏଠି କ୍ଷେତରେ ନଷ୍ଟ ହେଉଛି ପରିବା। ଅନୁରୂପ ସମସ୍ୟାରେ ସଢ଼ୁଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳର ପରିବା ଚାଷୀ। ଏଇଠୁ ଅମଳ ହୋଇଥାଏ ଜିଲ୍ଲାର ସବୁଠୁ ଅଧିକ ପନିପରିବା। ହେଲେ ଏବେ ଲକଡାଉନ ପାଇଁ ଚାଷୀଙ୍କ ନିକଟକୁ ଆସୁନାହାନ୍ତି ବ୍ୟବସାୟୀ। ଫଳରେ ଚାଷୀ ଅମଳ କରୁନି କି ବିକି ବି ପାରୁନି। ଏପଟେ ହାଟ ବଜାର ବନ୍ଦ କାରଣରୁ ବି ଚାଷୀର ହାତ ବନ୍ଧା। ତେଣୁ ଋଣ କରି ଚାଷ କରିଥିବା ଚାଷୀ କେମିତି ବଞ୍ଚିବ ତାକୁ ନେଇ ଚିନ୍ତାରେ।
ଚାଷ ଟମାଟୋ କରିଥିଲୁ, କଖାରୁ କରିଥିଲୁ, ବାଇଗଣ କରିଥିଲୁ, ତାପରେ ଏଇ ଆମର ଲଙ୍କା କରିଥିଲୁ। ଏସବୁ ଲକଡାଉନରେ ଆଜ୍ଞା ସବୁ ବର୍ତ୍ତମାନ ତୋଳା ତୋଳି କଲେ ବର୍ତ୍ତମାନ ଯାହା ଯେଉଁଠି ଅଛି ଏରା ସବୁ କୌଣସି ବିକ୍ରି ହେଉନି ନା କୌଣସି ବେପାରୀ ବର୍ତ୍ତମାନ ଆସିପାରୁନାହାନ୍ତି। ଆମର ସବୁ ପାଚି ସଢ଼ିକି ସବୁ ବର୍ତ୍ତମାନ ଆମର ସବୁ ନଷ୍ଟ ହେଇଯାଉଛି।
ଯାହା ବନ୍ଧୁବାନ୍ଧବ ଘର ନେଇ ଯାଉଛୁ, ସଟ୍ଡାଉନ୍ ଲକଡାଉନରେ ବିକି ପାରୁନୁ, ଆଉ ଗୋରୁ ଖାଉଛନ୍ତି। ଆଉ ମଞ୍ଜି ସାର ଦୋକାନରେ ବାକି, ମଞ୍ଜି ଦୋକାନରେ ବାକି, ଆମେ ଆଣିମୁ କେଉଁଠୁ, ଦମୁ କେଉଁଠୁ?
ଉପକୂଳ ଭଳି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବି ସ୍ଥିତି ସମାନ। ଏଠି ବି ଲକଡାଉନ ମାଡ଼ରେ ଘାଇଲା ପରିବା ଚାଷୀ। ବର୍ଷ ତମାମ କେବଳ ପନିପରିବା ଚାଷ କରି ଚଳୁଥିବା ଚାଷୀକୂଳ ଏହି ସମୟକୁ ଅପେକ୍ଷା କରିଥିଲେ ଭଲ ଦି ପଇସା ପାଇଁ। ହେଲେ ମହାମାରୀ ଓ ଲକଡାଉନ କଟକଣା ସେ ଖୁସିକୁ ଛଡ଼ାଇ ନେଇଛି। କୋରାପୁଟ ଜିଲ୍ଲାର ଜୟପୁର, ବୋରିଗୁମା, କୁନ୍ଦୁରା, ସେମିଳିଗୁଡ଼ା ଆଦି ଅଞ୍ଚଳରେ ଚାଷୀର କ୍ଷେତ ହସୁଥିଲେ ବି ଅଭାବୀ ବିକ୍ରି ପାଇଁ ଚାଷୀ ମୁହଁରେ ହସ ନାହିଁ। ସେହିଭଳି ଗଞ୍ଜାମ ଜିଲ୍ଲା ଆସିକାରେ ପରିବା ବ୍ୟବସାୟକୁ ନେଇ ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କର ବି ସମଦଶା। ସକାଳୁ ଦିନ 12ଟା ଯାଏ ସୀମିତ ସମୟ ଭିତରେ ବେପାର ଜମୁ ନଥିବାରୁ ଚିନ୍ତାରେ ବ୍ୟବସାୟୀ। ଏପଟେ ନୂଆପଡ଼ା ଜିଲ୍ଲାର ଶହ ଶହ ପରିବା ଚାଷୀଙ୍କ ଭାଗ୍ୟକୁ କଳା ବାଦଲରେ ଢାଙ୍କି ଦେଇଛି ଲକଡାଉନ କଟକଣା। ହାଟ ବାଟ ସବୁ ବନ୍ଦ କାରଣରୁ ବିଲରେ ସଢୁଛି ପନିପରିବା।
ଇ ଲକଡାଉନ୍ ଲାଗି ପନିପରିବା ଲୋକ ଘିନି ବି ନି ଖାଇବାର୍ ନା। 10,000 ଟଙ୍କାର ଆମେ ବୀଜା ଆନିକରି ଔଷଧପତ୍ର ଏମିତି କରି 20-30 ହଜାର ଟଙ୍କା ଖର୍ଚ୍ଚ କରୁଛୁଁ। ଆର୍ କାଁ କର୍ମା, ଆର୍ କମା ଛାଡ଼ି ନେଇ ହେବାର୍ ଆରୁ ଯୋଗି ବି ନେଇ ହେବାର୍।
ନଷ୍ଟି ତ ମାନେ ବହୁ ପରିମାଣରେ ତ ନଷ୍ଟି ହେଉଛି, ତଥାପି ମଧ୍ୟ ନେଇକି ଆସିବାକୁ ଆଣାଯାଉଛି, ତାପରେ ପୁଣି ବିକାଯାଉଛି। ଆଉ ତାଠୁ କିଛି ମାନେ ସଞ୍ଚୟ ପାଇ ଆମେ ନିଜ ପରିବାର ଚଳାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେତିକି ହେଇପାରୁନାହିଁ। ତଥାପି ମଧ୍ୟ ଲୋକସାନ ସହିକି ମାନେ ବିକ୍ରି କରିବାକୁ ପଡ଼ୁଛି। ଆଉ।
ଆମେ ବାଇଗଣ କରୁଛି, ତମର ବରବଟି କରୁଛି, ଛେମ୍ବ କରୁଛି, ତାରପରେ ଇଏ କାଙ୍କଡ଼ କରୁଛି। ତ କେଉଁଟାରେ ମିଶା ବେନିଫିଟ୍ ହେଉନାହିଁ, ଲସ୍ ଏକା ହେଉଛି। ବୋଲେ ମାର୍କେଟରେ ତ ବିକି ହେଉନାହିଁ ସମାନ। ଇଏ ଲକଡାଉନ୍ ପିରିୟଡ଼ରେ ପ୍ରତି ବର୍ଷ 2 ବର୍ଷ ଧରିକିନା ଲସ୍ରେ ଲସ୍ରେ ଏକା ଯାଉଛି।
ରାଜ୍ୟରେ ଘୋଷିତ 14 ଦିନିଆ ଲକଡାଉନ କଟକଣାକୁ ୟା ଭିତରେ 10 ଦିନ ବିତିଲାଣି। ପରିବା ଚାଷୀଙ୍କ ଆଶା, ଆଉ 4 ଦିନ ପରେ ଯଦି ସ୍ଥିତିରେ ପରିବର୍ତ୍ତନ ହୁଏ ତେବେ ସେମାନଙ୍କ କ୍ଷତି ଭରଣା ହେବ, ନହେଲେ ଗତ ବର୍ଷ ଭଳି ଏବର୍ଷ ବି ବିପନ୍ନ ହୋଇଯିବ ସେମାନଙ୍କ ଜୀବନ ଜୀବିକା। Bureau report, ଓଟିଭି। ଦେଶରେ କରୋନା ସଂକ୍ରମଣର ଲହରୀରେ ସାମାନ୍ୟ ଭଟ୍ଟା ପଡ଼ିଥିଲେ ମଧ୍ୟ ସ୍ଥିତି ଏବେ ବି ଗମ୍ଭୀର ରହିଛି। ବିଶେଷ କରି କର୍ଣ୍ଣାଟକ, କେରଳରେ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ଆଶ୍ୱସ୍ତିକର କଥା ହେଲା ଯେ ଆଜି ଦିଲ୍ଲୀରେ 8500 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି 45 ଦିନ ଭିତରେ ଦୈନିକ ସଂକ୍ରମଣରେ ସବୁଠୁ କମ୍। ଏହାଦ୍ୱାରା ଆଶା ସୃଷ୍ଟି ହୋଇଛି ଯେ ଆଗକୁ ଅନ୍ୟ ସ୍ଥାନରେ ମଧ୍ୟ କରୋନା ଗ୍ରାଫ୍ ଏପରି ତଳମୁହାଁ ହୋଇପାରେ। ଆଜିର ତଥ୍ୟ ଅନୁସାରେ ଦେଶରେ ଗୋଟିଏ ଦିନରେ 4000 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,62,317କୁ ବୃଦ୍ଧି ପାଇଛି। ଏହା ସହିତ ଗୋଟିଏ ଦିନରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 3,43,144 ପଜିଟିଭ୍। ଦେଶରେ ସୁସ୍ଥତା ହାର ରହିଛି 83.5%। ଭାରତରେ ଆରମ୍ଭ ହୋଇଛି ରୁଷ ପ୍ରସ୍ତୁତ ସ୍ପୁଟନିକ୍ ଭିର ଟିକାକରଣ। ହାଇଦ୍ରାବାଦରେ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦେଇଛି ଡକ୍ଟର ରେଡ୍ଡି ଫାର୍ମା କମ୍ପାନୀ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପରେ ମହାମାରୀକୁ ଚେକ୍ ଦେବାକୁ ଭାରତରେ ସ୍ପୁଟନିକ୍ ଭିର ତୃତୀୟ ଅସ୍ତ୍ର ହେବାକୁ ଯାଉଛି। ଏପଟେ ଭାରତରେ ସ୍ପୁଟନିକ୍ ଭି ଡୋଜ୍ ପିଛା ଦର ମଧ୍ୟ ନିର୍ଦ୍ଧାରଣ ହୋଇଛି। ସ୍ପୁଟନିକ୍ ଭି ଡୋଜ୍ ପିଛା ଦର 948 ଟଙ୍କା ପଡ଼ିବ ଏବଂ 5% ଜିଏସ୍ଟି ଲାଗୁ ପରେ ଟିକାର ଦର ପାଖାପାଖି 995 ଟଙ୍କା ପଡ଼ିବ ବୋଲି ସୂଚନା ଦେଇଛି ଡକ୍ଟର ରେଡ୍ଡି ଲାବୋରେଟୋରୀ। ଆସନ୍ତା ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ତେବେ ଭାରତରେ ଉତ୍ପାଦନ ପରେ ଟିକାର ଦର କମିବା ଆଶା କରାଯାଉଛି। ଏପଟେ ଭାରତରେ 85 କୋଟି ସ୍ପୁଟନିକ୍ ଭି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ସ୍ପୁଟନିକ୍ ଭିର ସିଂହଭାଗ ଉତ୍ପାଦନ ଭାରତରେ ହେବ ବୋଲି ରୁଷର direct investment fund CEO Kirill Dmitriev ସୂଚନା ଦେଇଛନ୍ତି। ତା ସହିତ ଭାରତରେ ଖୁବ୍ ଶୀଘ୍ର ସ୍ପୁଟନିକ୍ ଲାଇଟ୍ ମଧ୍ୟ ଉପଲବ୍ଧ ହେବ ବୋଲି ଦିମିତ୍ରିଭ ସୂଚନା ଦେଇଛନ୍ତି। ଟିକାର ସବୁ ଡୋଜ୍ ନେଇସାରିଥିଲେ ଆମେରିକାରେ ଆଉ ପିନ୍ଧିବାକୁ ପଡ଼ିବନି ମାସ୍କ। ଆଜି ଆମେରିକାରେ ଏଭଳି ଗାଇଡଲାଇନ୍ ଜାରି କରିଛି Center for Disease Control and Prevention CDC। ଯେଉଁମାନେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଛନ୍ତି ସେମାନେ ଘର ଭିତରେ ଏପରିକି ଘର ବାହାରେ କିମ୍ବା ଗହଳି ସ୍ଥାନରେ ମଧ୍ୟ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବାହାରେ ହେଉଥିବା ଯେକୌଣସି କାର୍ଯ୍ୟକ୍ରମରେ ବିନା ସାମାଜିକ ଦୂରତା ପାଳନ କରି ଭାଗ ନେଇପାରିବେ ବୋଲି ସିଡିସିର ନିର୍ଦ୍ଦେଶକ କହିଛନ୍ତି। ଯଦି ଜଣେ ଟିକାର ପୁରା ଡୋଜ୍ ଗ୍ରହଣ କରିସାରିଛି ତେବେ ମହାମାରୀ ପାଇଁ ଅଟକିଥିବା କାମ ମଧ୍ୟ ଆରମ୍ଭ କରିପାରିବେ ବୋଲି ହ୍ୱାଇଟ୍ ହାଉସ୍ ବ୍ରିଫିଂ ବେଳେ ସୂଚନା ଦେଇଛନ୍ତି ସିଡିସିର ନିର୍ଦ୍ଦେଶକ। ତେବେ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ବିମାନ ବନ୍ଦର, ଷ୍ଟେସନ ଏବଂ ଅନ୍ୟ ସାଧାରଣ ପରିବହନ ବ୍ୟବସ୍ଥାରେ ଯାତାୟାତ କରୁଥିଲେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ ବୋଲି ସିଡିସି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କରୋନା ପାଇଁ ଏଥର ଫିକା ପଡ଼ିଗଲା ମୁସଲମାନଙ୍କ ପବିତ୍ର ପର୍ବ ଇଦ୍। କରୋନା କଟକଣା ଏବଂ ଲକଡାଉନ ପାଇଁ ଲୋକେ ଘରେ ରହି ଇଦ୍ ପାଳନ କରିଥିଲେ। ମସଜିଦକୁ ଆସି ସାମୂହିକ ନମାଜ ପାଠ କରିବାର ଅନୁମତି ମିଳିନଥିଲା, କାରଣ ସମୂହ ନମାଜ ପାଠ ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିଲା। କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ମସଜିଦରେ ନମାଜ ପାଠ କରିଛନ୍ତି। ଇମାମଙ୍କ ସହିତ କେବଳ 5 ଜଣ ନମାଜ ପାଠ କରିଛନ୍ତି। ଗତକାଲି କାଶ୍ମୀର ଓ କେରଳରେ ଇଦ୍ ପାଳନ ହୋଇଥିବା ବେଳେ ଦିଲ୍ଲୀ ସହିତ ଅନ୍ୟ ସ୍ଥାନରେ ଆଜି ଏହି ପର୍ବ ପାଳନ କରାଯାଇଛି।
ଏ ଇଦ୍ଟା ବିଶେଷତ୍ୱ ହେଉଛି ଯେ ଏ ଇଦ୍ରେ ଲୋକ ଦାନ ଧର୍ମ କରନ୍ତି। ତାଙ୍କର ଯେଉଁ ଗଚ୍ଛିତ ଧନ, ସୁନା ଚାନ୍ଦି ଟଙ୍କା ପଇସା ଗଚ୍ଛିତ ଧନ, ତାର ଅଂଶ ଅଛି 2.5% ବାହାର କରିକି ଗରିବ ଦୁଃଖୀଙ୍କୁ ବାଣ୍ଟନ୍ତି। କୋଭିଡ଼ କଟକଣା ଯିଏ କରାହେଇଛି, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରୁଛୁ।
ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଯାତ୍ରା ସହ ଜଡ଼ିତ ସେବାୟତ ଓ କର୍ମଚାରୀ ହିଁ ସାମିଲ ହେବେ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 6 ଡିଏସ୍ପି, 8 ଇନ୍ସପେକ୍ଟର, 50 କନେଷ୍ଟବଳ, 8 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ଆମେ ଏନସିଓର କରିବୁ। ଯେଉଁ ଲୋକ ଅଥରାଇଜ୍ଡ ଅଛନ୍ତି, ଯାହାକୁ ପାସ୍ ଦିଆଯାଇଛି, ସେଇମାନେ ସିର୍ଫ ଆମେ ଆଲାଉ କରିବୁ ପାର୍ଟିସିପେଟ୍ କରିବାକୁ ସବୁ ରିଚୁଆଲ୍ସରେ। କିଛି ମେଡ଼ିକାଲ ଏମର୍ଜେନ୍ସି ଅଗର କାହାକୁ ଥିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଯାହାକୁ ବି ଆମେ ପାଇବ ଯେଉଁ କୋଭିଡ କମ୍ପ୍ଲାଏନ୍ସ ଅବଜର୍ଭ କରିବେ ନାହିଁ ୟା ଡିଫଲ୍ଟର ବାହାରିବେ ୟା ଆରେଞ୍ଜମେଣ୍ଟରେ ଅଗେନଷ୍ଟ କିଛି କାମ ହେବ ଯେଉଁ, ତାକୁ ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବ।
ସେକ୍ସନ 144 CrPC order ବି ଆମେ ଇସ୍ୟୁ କରିଦେଇଛୁ ଏଇ ଟେମ୍ପଲ ଅଫିସ ଫ୍ରଣ୍ଟରେ और ଚନ୍ଦନ ପୋଖରୀରେ। କୌଣସି ପ୍ରକାର ପବ୍ଲିକ ଭ୍ୟୁଇଂ ବା ପବ୍ଲିକ ପାର୍ଟିସିପେସନ ଫିଜିକାଲି ଆମେ ଆଲାଉ କରୁନୁ। ମିଡ଼ିଆ ମାନଙ୍କର ମାଧ୍ୟମରେ और ଗଣମାଧ୍ୟମ ମାଧ୍ୟମରୁ ଲୋକମାନେ ଘର ଭିତରେ ବସିକରି ଏ ଯାତ୍ରାକୁ ଦେଖିପାରିବେ। ତା ଛଡ଼ା ଆମର ଷ୍ଟ୍ରିକ୍ଟଲି ପାସ୍ ବେସିସ୍ରେ ଆମେ ଏଇ ଯାତ୍ରା କରୁଛୁ। ସବୁ ଯେଉଁମାନେ ବି ଭାଗ ନେବେ, ଆରାଉଣ୍ଡ 120 ଲୋକମାନେ ଅଲଗା ଅଲଗା ସମୟରେ ସମସ୍ତେ ପାସ୍ ଦେଖାଇ କରିକେ ଭିତରେ ଯାଇପାରିବେ और ସମସ୍ତଙ୍କର RT-PCR testing ବି ଆମେ କରିଛୁ।
ପ୍ରତିଦିନ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।